ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଜେନେରାଲ ଡାକ ସେବା ବିଷୟରେ ବହୁତ ସାରା ଆମେ ଡିସ୍କସନ୍ କଲୁ। ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଆସିଲା, ତାପରେ ମୁଁ ବହୁତ ସାରା ଆନ୍ସର୍ ମଧ୍ୟ ଦେଲି। ଏହି କ୍ରମରେ ଆଜି ଗୋଟେ କୋଶ୍ଚିନ୍ ଆସିଥିଲା। ଗୋଟେ ମୋର ଭିଉଅର୍ସ ପଚାରିଥିଲେ କି ସେ ତାଙ୍କ ନାଁ ହେଉଛି ସୌମ୍ୟଶ୍ରୀ ମହାପାତ୍ର। ସେ ପଚାରିଥିଲେ, ଓକେ, ଜିଡ଼ିଏସ୍ରେ କାମ କ'ଣ କରିବା, ଜିଡ଼ିଏସ୍ରେ କାମ କ'ଣ କରିବା ପାଇଁ ପଡ଼ିବ? ଏଇ କୋଶ୍ଚିନ୍ ଆନ୍ସର୍ ଥିଲା କି ସେଇ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଏଇ ଭିଡ଼ିଓଟା ମୁଁ ଆଜି ବନେଇଛି। ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଥରେ ଯଦି ଆପଣ ସିଲେକ୍ସନ୍ ହେଇଗଲେ, ସେଥିରେ ତିନିଟା ପୋଷ୍ଟ ଅଛି: BPM, branch post master, ABPM, assistant post master, ତାପରେ ଡାକ ସେବକ। ଏଇ ତିନିଟା ପୋଷ୍ଟ ପାଇଁ ଆପଣମାନେ ସମସ୍ତେ ଆପ୍ଲାଏ କରିସାରିଛନ୍ତି। ହୋପ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ଆପ୍ଲାଏ କରିସାରିଥିବେ, କାହିଁକିନା 15 ତାରିଖ ବେଶୀ ପାଖେଇ ଆସିଲାଣି। ଆପଣମାନେ ସମସ୍ତେ ଆପ୍ଲାଏ କରିନେଇଥିବେ ବୋଲି ଭାବୁଛି। ଆପ୍ଲାଏ କରିସାରିଲେ ମୁଁ ଭାବୁଛି, ମୁଁ ଏଇଟା ବି ଏକ୍ସପେକ୍ଟ କରୁଛି ଆପଣ ସମସ୍ତଙ୍କୁ, ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ମୋର ଭିଉଅର୍ସ ମାନେ, ଖାସ୍ କରି ମୋର ଚ୍ୟାନେଲରେ ଯେଉଁମାନେ ଯୋଡ଼ିଛନ୍ତି, ସମସ୍ତଙ୍କୁ ଚାକିରି ମିଳିଯାଉ ବୋଲି ମୁଁ ଆଶା କରୁଛି। ଭଗବାନ ଠାରେ ମୁଁ ପ୍ରାର୍ଥନା ମଧ୍ୟ କରୁଛି, ସମସ୍ତେ ଯେତିକି ଜଣ ଅଛନ୍ତି, ଯେତିକି ଜଣଙ୍କୁ ମୁଁ ୱିଶ୍ କରିଥିଲି, ସମସ୍ତେ ପାଇଯାଆନ୍ତୁ। ଆଜି ଏଇ ଭିଡ଼ିଓରେ ଜାଣିବା ବିପିଏମ୍ ଯେଉଁ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ABPM ଯେଉଁ ଆସିଷ୍ଟାଣ୍ଟ ପୋଷ୍ଟ ମାଷ୍ଟର ଆଉ ଡାକ ସେବକ, ଏଇ ତିନି ଜଣଙ୍କର କାମ କ'ଣ ଅଛି, ସେମାନେ କାମ କ'ଣ କରିବେ, ଥରେ ଯଦି ସିଲେକ୍ସନ୍ ହେଇଗଲେ ସେମାନଙ୍କର କାମ କ'ଣ ହେବ ପୋଷ୍ଟ ଅଫିସରେ, ଆଜି ଏଇ ଭିଡ଼ିଓରେ ଜାଣିବା। ମୁଁ ଏଠି ସୌମ୍ୟଶ୍ରୀ ମହାପାତ୍ରଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ତାଙ୍କେ ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରିଥିଲେ। ଏଇଭଳିଆ ଯଦି ମନରେ ଆପଣଙ୍କର କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରନ୍ତୁ। ତାର ଆନ୍ସର୍ ଦେବା ପାଇଁ ମୁଁ ପୁରା ଚେଷ୍ଟା କରିବି। ଏଠି ମୁଁ ଗୋଟେ ଆର୍ଟିକଲଟା ବାହାର କରିଛି। ଏଠି ଲେଖା ହେଇଛି ଗ୍ରାମୀଣ ଡାକ ସେବକ ଜବ୍ ପ୍ରୋଫାଇଲ୍। ଯେଉଁ ତିନିଟା ପଦବୀ ଅଛି, ସେଥିରେ ଜବ୍ ପ୍ରୋଫାଇଲ୍ କ'ଣ ରହିବ। ପ୍ରଥମେ ବିପିଏମ୍ ଅଛନ୍ତି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବିପିଏମ୍। ଏଥିରେ କ'ଣ ସବୁ ୟାଙ୍କର ଜବ୍ ପ୍ରୋଫାଇଲ୍ ଅଛି ଜାଣିନେବା। The job profile of branch postmaster will include managing affairs of GDS branch post office. ସେ କ'ଣ କରିବେ? ମ୍ୟାନେଜିଂ, ପୁରା ଯେଉଁ ବ୍ରାଞ୍ଚର ମ୍ୟାନେଜମେଣ୍ଟ ସେ କରିବେ। ଯେ ବିପିଏମ୍ରେ ଏଙ୍ଗେଜମେଣ୍ଟ ରହିବେ, ସେ ବ୍ରାଞ୍ଚର ପୁରା ମ୍ୟାନେଜମେଣ୍ଟ ତାଙ୍କ ଉପରେ ରହିବ। India Post Payment Bank and ensuring uninterrupted counter operation during the prescribed working hours using the handheld device smartphone supplied by the department. Postal department ତରଫରୁ ଯାହା ବି ସ୍ମାର୍ଟଫୋନ୍, ଯାହା ବି ହ୍ୟାଣ୍ଡ ହେଲ୍ଡ ଡିଭାଇସ୍ ସବୁ ଦିଆଯାଇଥିବ, ତାର ପ୍ରପର୍ ୱାର୍କିଂ ଆୱାର ସମୟରେ ପ୍ରପର୍ ରଖରଖାବ କରିବା ଜାଣିଥିବା ଦରକାର। ଆଉ ତାର ଯେଉଁ କାଉଣ୍ଟରରେ ଯିଏ ବସିଥିବେ, ତାଙ୍କର ସେଇ ମାନେ ପୁରା ଭିଜିଲ୍ କରିବେ, ଦେଖରେଖ କରିବେ କି ସବୁ କାମ ଠିକ୍ରେ ହେଉଛି କି ନାହିଁ। ତାପରେ ସେକେଣ୍ଡରେ କ'ଣ ଅଛି? The overall management of postal facilities, maintenance of records, ତାପରେ upkeep of handheld device, ensuring online transactions, marketing postal India Post Payments Bank services, ତାପରେ procurement of business of the village or gram panchayats within the jurisdiction of the branch post office should rest on the shoulders of branch postmaster. ଏଇସବୁ କାମ କରିବାକୁ ପଡ଼େ। ତାଙ୍କର ଯେଉଁ କାନ୍ଧରେ ଏଇସବୁ କାମ ସବୁ ରହିଛି। ଆପଣ କ'ଣ ମେଣ୍ଟେନାନ୍ସ ଅଫ୍ ରେକର୍ଡ଼, ରେକର୍ଡ଼ ଯେଉଁ ଲେନଦେନ ହେବ ତାର ରେକର୍ଡ଼ ମେଣ୍ଟେନ୍ କରିବାକୁ ପଡ଼ିବ। Upkeep of hand held device, ଯେତିକି ବି ଡିଭାଇସ୍ ଦିଆଯାଇଥିବ ଆପଣଙ୍କୁ, ଯେଉଁ ଇଲେକ୍ଟ୍ରୋନିକ୍ ସାମାନ ସବୁ ଦିଆଯାଇଥିବ, ତାର ରଖରଖାବ କରିବାକୁ ପଡ଼ିବ। ତାପରେ ଏନସ୍ୟୁରିଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଅଫ୍ ପୋଷ୍ଟାଲ, ପୋଷ୍ଟାଲରେ ଯେତିକି ମାର୍କେଟିଂ ଆପଣ କରିଥିବେ, ଯେତିକି ପୋଷ୍ଟାଲ ବିକ୍ରି କରିଥିବେ, ତାର ଟ୍ରାଞ୍ଜାକ୍ସନ୍ ଯାହା ହେଇଥିବ ଦିନସାରା, ତାର ପୁରା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ଗୋଟେ ଜାଗାରେ ଲେଖିକି ରଖିବାକୁ ପଡ଼ିବ, କମ୍ପ୍ୟୁଟରରେ ସେଭ୍ କରିକି ରଖିବାକୁ ପଡ଼ିବ। ତାପରେ India Post Payments Bank service ଗୋଟେ ଏଇଟା ସର୍ଭିସ୍ ଅଛି, ତାର ପ୍ରୋକ୍ୟୁରମେଣ୍ଟ, ତାର କିଣା ବିକା କେମିତି ହେଉଛି, ସେଇ ସବୁ ବିଷୟରେ ଆପଣଙ୍କୁ ଏଥିରେ କାମ କରିବାକୁ ପଡ଼ିବ। ତାପରେ ତୃତୀୟ ରହିଲା, however, the work performed by for IPPB will not be included in the calculation of TRCA since the same is being done on an incentive basis. Branch postmaster will be the team leader of GDS post office. ଆପଣଙ୍କୁ ଯେଉଁ ବ୍ରାଞ୍ଚ ମ୍ୟାନେଜର ହେବେ, ସିଏ ଆପଣଙ୍କର ABPM ଯେ ଆସିଷ୍ଟାଣ୍ଟ ପୋଷ୍ଟ ମାଷ୍ଟର ଆଉ ଡାକ ସେବକର ସେ ହେଡ୍ ହେବେ। ସେଇ ପୋଷ୍ଟ ଅଫିସର ସେ branch post manager, post master ଯିଏ ରହିବେ, ସିଏ ଗୋଟେ ସେଇ ଯେଉଁ ପୋଷ୍ଟ ଜିଡ଼ିଏସ୍ର ସିଏ ହେଡ୍ ରହିବେ। ତାପରେ he she might be assisted by assistant branch post master of the same GDS post office. ଆପଣଙ୍କର ସେଥିରେ ତିନି ତିନି ଜଣ ପୋଷ୍ଟ ରହିବେ। ପୋଷ୍ଟ ରହିଲେ ଆପଣଙ୍କୁ ABPM ଆଉ ଯେ ଡାକ ସେବକ ରହିବେ, ତାଙ୍କୁ ବିପିଏମ୍କୁ, ଯେ ବ୍ରାଞ୍ଚ ପୋଷ୍ଟ ମାଷ୍ଟରକୁ ଇଏ ହେଲ୍ପ କରିବେ, ଆସିଷ୍ଟ କରିବେ। BPM will be the required to do combined duties of ABPMs as and when order.
BPM ଯିଏ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହିବେ, ତାଙ୍କେ ଯଦି ABPM ଯଦି ନାହାନ୍ତି ସେଠି, ତାହେଲେ ସେଇ କାମ ମଧ୍ୟ ସେମାନେ ଯେତେବେଳେ ଦରକାର ହେବ ସେ କରିବେ branch post master. He will be required to do marketing, organizing melas, business procurement and any other work assigned by IPO. ସେ ସେଇ ଉପରେ ଯେତିକି ଯାହା କହିଥିଲି, ଏ ଛଡ଼ା ସେ ମାର୍କେଟିଂ କାମ ବି କରିବେ, ଅର୍ଗାନାଇଜିଂ ମେଲା, ଯେତିକି ଯେଉଁଠି ଯେଉଁଠି ମେଲା ଲାଗିବେ ସେଠି ବି ଏଇ ଯେଉଁ ପୋଷ୍ଟର କିଣା ବିକା ପାଇଁ, ବିଜନେସ୍ ପ୍ରୋକ୍ୟୁରମେଣ୍ଟ ପାଇଁ ସବୁ କାମ ସେ କରିବେ, ଯେତେବେଳେ ତାଙ୍କୁ ଆସାଇନମେଣ୍ଟ ଦିଆଯିବ ହାୟର ଅଫିସରୁ। In some of the branch post office, the BPM has to do all work of BPM, ABPM. କିଛି କିଛି ବ୍ରାଞ୍ଚରେ ଆପଣଙ୍କୁ BPM ଆଉ ABPM ର କାମ ମଧ୍ୟ କରିବାକୁ ପଡ଼ିବ ବୋଲି ଏଥିରେ କୁହାଯାଏ। ଯଦି ସେଠି ABPM post ନାହାନ୍ତି, ପୋଷ୍ଟ ନାହିଁ, କିଏ ପୋଷ୍ଟେଡ଼ ହେଇନାହାନ୍ତି, ତାହେଲେ ABPM plus BPM ର କାମ, ଏଇ ଦୁଇଟା କାମ BPM କୁ କରିବାକୁ ପଡ଼ିବ। ଏଇଟା ତ ହେଲା BPM, branch post master. ତାପରେ ଆସୁଛି ABPM। ABPM ର କ'ଣ କାମ ଅଛି? ABPM full form ହେଉଛି Assistant Branch Post Master. The job profile of Assistant Branch Postmaster will include all functions of the sale of stamps, stationery, conveyance and delivery of mail at doorstep, deposits, payments, other transactions under IPPB, assisting branch postmaster in counter duties using the handheld device smartphone supplied by department. ଏଇ ABPM କାମ କ'ଣ ରହିବ? ଷ୍ଟାମ୍ପସ୍, ଷ୍ଟେସନାରୀ, କନଭେନ୍ସ ଡେଲିଭରି କରିବେ ମେଲ୍କୁ ଡୋର୍ ଷ୍ଟେପ୍ରେ, ଯେଉଁ ଘର ଘର ଯାହାର ଯାହାର ଆସିଥିବ ଡାକ ଗୁଡ଼ାକ, ସେଇ ଡାକକୁ ଆପଣଙ୍କୁ ଘରେ ଘରେ ନେଇକି ଡୋର୍ ଷ୍ଟେପ୍ରେ ପହଞ୍ଚାଇବାକୁ ପଡ଼ିବ। ତାପରେ ଯେଉଁ ବ୍ରାଞ୍ଚ ପୋଷ୍ଟ ମାଷ୍ଟରକୁ ବି ଆସିଷ୍ଟାଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଯେତିକି ଡିଭାଇସ୍ ଗୁଡ଼ାକ ଅଛି, ଅନଲାଇନ୍ ଡିଭାଇସ୍ ଗୁଡ଼ାକ ଅଛି, ସେଥିରେ କମ୍ପ୍ୟୁଟର ଥିବ, ଆପଣଙ୍କର ୱେଇଂ ମେସିନ୍ ଥିବ, ଏଇସବୁକୁ ଆପଣଙ୍କ ସ୍ମାର୍ଟଫୋନ୍ ଥିବ, ସେଇ ସବୁକୁ ଆପଣଙ୍କୁ ରଖରଖାବ ବଢ଼ିଆରେ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ତାପରେ ଆଉ କ'ଣ ଅଛି? He will also be required to do marketing, organize melas. ଏଇ କାମ ଛଡ଼ା ସେ ମାର୍କେଟିଂ ବି ତାଙ୍କୁ କରିବାକୁ ପଡ଼ିବ, ମେଲାସ୍ ମଧ୍ୟ କରିବାକୁ ପଡ଼ିବ, ବିଜନେସ୍ ପ୍ରୋକ୍ୟୁରମେଣ୍ଟ, କିଛି କିଣା ବିକା ମଧ୍ୟ ସେମାନଙ୍କୁ ଯାହା ବି ତାଙ୍କୁ ଅର୍ଡ଼ର ଦିଆଯିବ ହାୟର ଅଫିସରୁ, ସେ ସେଇ କାମ ମଧ୍ୟ କରିବେ। ABPM will also be required to do combined duty of BPMs as and when order. ଯଦି ABPM ଯିଏ ରହିବେ, ତାଙ୍କୁ BPMର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବି କାମ ଦିଆଯିବ। ଯେତେବେଳେ ବି ରିକ୍ୱାୟାର୍ଡ଼ ହେବ, ସେଇ ଅନୁସାରେ ତାଙ୍କୁ କାମ ଅନୁସାରେ ତାଙ୍କୁ BPMର କାମ ମଧ୍ୟ କରିବାକୁ ପଡ଼ିବ। ଯେତେବେଳେ BPM ନଥିବେ, ଛୁଟି ଫାଟି ଯିବେ ଗଲେ, ସେହି ସମୟରେ ABPM BPMର କାମ ମଧ୍ୟ କରିବେ। ଇନ୍ ଏଡ଼ିସନ୍ ଟୁ ତାଙ୍କ କାମ ମଧ୍ୟ ସେ କରିବେ। ତାପରେ ଲାଷ୍ଟ ହେଲା GDS job profile of ଡାକ ସେବକ। ଡାକ ସେବକର କ'ଣ କାମ ଅଛି, ଏଥିରେ ଜାଣିନେବା। The job profile of Dak Sevak will include all functions of his sale of stamps and stationery. ୟାଙ୍କର କାମ କ'ଣ ରହିବ? ଏ ସେଲ୍ କରିବେ ଯେଉଁ କାଉଣ୍ଟରରେ ଆପଣଙ୍କୁ ଷ୍ଟାମ୍ପସ୍ ଯେତିକି ଥିବ, ଷ୍ଟେସନାରୀ ଯାହା ସବୁ ଥିବ, ଯେମିତି ପୋଷ୍ଟାଲ ଅର୍ଡ଼ର ହେଇଗଲା, ଆପଣଙ୍କର ଚିଠି ହେଇଗଲା, ଏନଭଲପ୍ ହେଇଗଲା, ଏସବୁ ଏ ସେଲ୍ କରିବା ପାଇଁ ୟାଙ୍କର କାମ ରହିବ। Conveyance and delivery of mail and any other duties assigned by postmaster, sub postmaster, including IPPB work in the department post office RMS. ଏହା ଛଡ଼ା ଆପଣଙ୍କୁ ଯାହା ବି କାମ ଦିଆଯିବ, ଡେଲିଭରି କରିବା, ମେଲ୍ ଡେଲିଭରି କରିବା, ଏଇ ତାପରେ ଆସିଷ୍ଟ କରିବା, BPM ABPMକୁ ଆପଣଙ୍କୁ ଆସିଷ୍ଟ କରିବେ, ଆପଣ ତାଙ୍କର ଆସିଷ୍ଟ ମାନେ ହେଲ୍ପ କରିବେ ପୋଷ୍ଟ ଅଫିସରେ। ଏଇସବୁ କାମ ଆପଣଙ୍କୁ ଦିଆଯିବ। However, the work performed the ଏଇଟା କିଛି ନାହିଁ। ତାପରେ he may also have to assist postmaster, sub postmaster in managing the smooth functioning of department post office and do marketing, business procurement or any other work assigned by the postmaster or IPO. ଆପଣଙ୍କୁ ଯିଏ ଡାକ ସେବକ ରହିବେ, ସେ ପୋଷ୍ଟ ମାଷ୍ଟର ଆଉ ଯେଉଁ ସବ୍ ପୋଷ୍ଟ ମାଷ୍ଟର, ତାଙ୍କୁ ହେଲ୍ପ କରିବାକୁ ପଡ଼ିବ ଡ୍ୟୁଟି ଆୱାର୍ସରେ। ସ୍ମୁଥ୍ ଫଙ୍କସନିଂ ଅଫ୍ ଡିପାର୍ଟମେଣ୍ଟାଲ ଯେଉଁ ପୋଷ୍ଟ ଅଫିସ ସ୍ମୁଥ୍ ଫଙ୍କସନିଂ ପାଇଁ ଆପଣଙ୍କୁ ଦୁଇ ଜଣଙ୍କୁ, ABPM ଆଉ BPMକୁ ଆପଣ ହେଲ୍ପ କରିବାକୁ ପଡ଼ିବ। ତାପରେ ଏଇ କାମ ଛଡ଼ା, in addition to above work, ଯାହା ବି ଆପଣଙ୍କୁ ୱାର୍କ ଆସାଇନମେଣ୍ଟ କରିବେ IPO, post master, BPM, ଯାହା ବି ଆପଣଙ୍କୁ କାମ ଦେବେ, ଏହା ଉପରେ ଛଡ଼ା ସେଇ କାମ ମଧ୍ୟ ଆପଣଙ୍କୁ କରିବ। ବନ୍ଧୁଗଣ, ଏଇ ତିନିଟା ଯେଉଁ ପୋଷ୍ଟ ଥିଲା, ତା ଉପରେ ମୁଁ ଆପଣଙ୍କୁ ବ୍ରିଫଲି ଗୋଟେ ବିବରଣୀ ଦେଲି। ହୋପ୍ ଆପଣଙ୍କୁ ଯଦି ସିଲେକ୍ସନ୍ ହେଇଯିବା ପରେ ଆପଣଙ୍କୁ ଆଉ କିଛି ଡାଉଟ୍ସ ରହିବନି, ଆପଣଙ୍କର କ'ଣ ଜବ୍ ପ୍ରୋଫାଇଲ୍ ରହିବ, ଆପଣ କ'ଣ କାମ କରିବେ ପୋଷ୍ଟ ଅଫିସରେ। ଆପଣ ଯଦି ଏଇ ଭିଡ଼ିଓ ଦେଖିନେବେ, ତାହେଲେ ପୁରା ମୁଁ ଡିଟେଲ୍ସ ଏଥିରେ କଭର କରିଥିଲି, କ'ଣ ସବୁ ଆପଣଙ୍କ କାମ ରହିବ। ଆପଣ ଯଦି BPMରେ ସିଲେକ୍ସନ୍ ହେଇଯିବେ, ତାହେଲେ ଆପଣଙ୍କର କ'ଣ କାମ ରହିବ। ଆପଣ ଯଦି ABPMରେ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କର କ'ଣ କାମ ରହିବ। ଆପଣ ଯଦି ଡାକ ସେବକରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ କ'ଣ କାମ ରହିବ। ଏଇ ଭିଡ଼ିଓରେ ଆପଣଙ୍କୁ ପୁରା କ୍ଲିୟର ହେଇଯାଇଥିବ ମୁଁ ଭାବୁଛି। ହୋପ୍ ଆପଣଙ୍କର ସବୁ ଡାଉଟ୍ସ କ୍ଲିୟର ହେଇଯାଇଥିବ। ବହୁତ ସାରା ପିଲାମାନେ ପଚାରିଥିଲେ, ଯଦି ମୁଁ ସିଲେକ୍ସନ୍ ଥରେ ହେଇଯାଏ ତାହେଲେ କାମ କ'ଣ ରହିବ ପୋଷ୍ଟ ଅଫିସରେ? ଏଇ ଭିଡ଼ିଓରେ ମୁଁ କାମ କ'ଣ ରହିବ ଆପଣଙ୍କର ଏଇ ତିନିଟା ପୋଷ୍ଟରେ ମୁଁ କହିଦେଲି। ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ ନିଶ୍ଚୟ ମୁଁ ଭାବୁଛି। ଯଦି ଭଲ ଲାଗେ, ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ, ତାକି ସବୁ ପିଲାମାନେ ଜାଣିପାରିବେ, ଯଦି ସିଲେକ୍ସନ୍ ଥରେ ହେଇଯାନ୍ତି ସେମାନେ କ'ଣ ସବୁ କାମ ରହୁଛି ଏଥିରେ ସେମାନେ ଜାଣିପାରିବେ ଆଉ ୱିଲିଂଲି ଯାଇ କାମ କରିପାରିବେ। ଯଦି କିଛି ମନରେ ସନ୍ଦେହ ଥାଏ, ତାହେଲେ ଆପଣ କମେଣ୍ଟସରେ କମେଣ୍ଟ କରି ଜଣାନ୍ତୁ, ମୁଁ ତା'ର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।